ଭସାଣ ଶୋଭାଯାତ୍ରାରେ ପଶିଲା କେଁ ଡିଜେ। କଟକଣା ନେଇ ପୂଜା କମିଟି ସଦସ୍ୟଙ୍କ ଅସନ୍ତୋଷ। କଟକଣା ନେଇ ଅନ୍ୟ କମିଟି ସହ ଆଲୋଚନା ହୋଇନଥିବା ଅଭିଯୋଗ। ଭସାଣି ବେଳେ ନିଜ ଗନ୍ତବ୍ୟସ୍ଥଳକୁ ଯିବେ କେମିତି? କଟକଣା ଜାରି କଲା କମିଶନରେଟ୍ ପୋଲିସ। ଦିନ 3ଟାରୁ ଭସାଣି ଶେଷ ପର୍ଯ୍ୟନ୍ତ କଟକଣା ଜାରି। ଅଗ୍ନିଶମ, ଆମ୍ବୁଲାନ୍ସ ଭଳି ଜରୁରୀ ସେବାକୁ ଅନୁମତି। ଅର୍ଥନୀତି ପାଇଁ ନୋବେଲ ଘୋଷଣା। ମିଳିତ ଭାବେ 3 ଜଣ ଅର୍ଥଶାସ୍ତ୍ରୀଙ୍କୁ ମିଳିବ ପୁରସ୍କାର। ଡାରନ୍ ଏସିମୋଗ୍ଲୁ, ସାଇମନ ଜନସନ, ଜେମ୍ସ ରବିନସନଙ୍କୁ ପାଇବେ ସମ୍ମାନ। କବାଡି ଖେଳୁ ଖେଳୁ ଚାଲିଗଲା ଜୀବନ। ନୂଆପଡ଼ା କୋମନା ଅଞ୍ଚଳରେ ଅଭାବନୀୟ ଘଟଣା। କବାଡି ଖେଳୁଥିବା ବେଳେ ହୃଦଘାତରେ ଛତିଶଗଡ଼ର ଖଗେଶ୍ୱର ରାଠିଆଙ୍କ ମୃତ୍ୟୁ। ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ। ବିଜେଡି ସହ ସମ୍ପୂର୍ଣ୍ଣ ଛିନ୍ନ କଲେ ଅମର ଶତପଥୀ। କନକ ନ୍ୟୁଜକୁ ଏକ୍ସକ୍ଲୁସିଭ ସାକ୍ଷାତକାରରେ ଦେଲେ ସୂଚନା। ବିଜେପି ଯିବା ଚର୍ଚ୍ଚା ଭିତରେ ପ୍ରତାପ ଷଡ଼ଙ୍ଗୀଙ୍କ ପ୍ରତିକ୍ରିୟା। କହିଲେ ଶୀର୍ଷ ନେତୃତ୍ୱ ନେବେ ନିଷ୍ପତ୍ତି। ଶିବସେନା ୟୁବିଟି ଗୋଷ୍ଠୀ ମୁଖ୍ୟ ଉଦ୍ଧବ ଠାକରେ ହସ୍ପିଟାଲରେ ଭର୍ତ୍ତି। ଛାତିରେ ସମସ୍ୟା ଯୋଗୁଁ କରାଇଲେ ଆଞ୍ଜିଓପ୍ଲାଷ୍ଟି ସର୍ଜରୀ। ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ଡାକ୍ତର କର୍ତ୍ତୃପକ୍ଷଙ୍କ ସୂଚନା। ଦିଲ୍ଲୀର ଓଡ଼ିଆ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ଘଟଣା। ଦିଲ୍ଲୀ ପୋଲିସ କମିଶନରଙ୍କ ସହ କଥା ହେଲେ ଡିଜିପି ୱାଇବି ଖୁରାନିଆ। ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି ପୀଡ଼ିତା। ରାଜ୍ୟ ସରକାର, ରାଜନୈତିକ ଦଳ, ସାମାଜିକ ସଂଗଠନଙ୍କ ଭୂମିକାକୁ ନେଇ ଉଠିଲାଣି ପ୍ରଶ୍ନ।